ମୁଁ ଫାର୍ମାସିଷ୍ଟ।
ଆପଣ ପରିଚୟ?
ମୋ ନାଁ ମନୋରଞ୍ଜନ ସାହୁ, ମୁଁ ଫାର୍ମାସିଷ୍ଟ ଅଛି।
ଆମେ ଶୁଣିବାକୁ ପାଇଲୁ ବାହାରେ ଡାକ୍ତରଙ୍କର ଅଭାବୀ ଅଛି ଆଉ ଆପଣ ଏହାକୁ ଚଳାଉଛନ୍ତି ବୋଲି। ଏହା ତିନି ଚାରୋଟି ପଞ୍ଚାୟତକୁ ନେଇ ନିର୍ଭର କରୁଛି, କିନ୍ତୁ ଆପଣ ଏହା ଚଳାଉଛନ୍ତି। ଆପଣ ଏହା ଗାଁ ପ୍ରତି ଠିକ୍ ନା ଭୁଲ ନା କ'ଣ? ଏ ବିଷୟରେ କ'ଣ?
ଡାକ୍ତର ଯେହେତୁ ଡାକ୍ତର ନାହାନ୍ତି, ସେଥିପାଇଁ ମୁଁ ଚଳୁଛି ହସ୍ପିଟାଲ।
କେତେ ବର୍ଷ ହେଲା ଡାକ୍ତର ନାହାନ୍ତି?
ମୁଁ 6 ମାସ ହେଲା।
6 ମାସ ହେଲା। ଆମେ ଶୁଣିବାକୁ ପାଇଲୁ 2 ବର୍ଷ ହେଲା।
6 ମାସ ହେଲା। ନାଇଁ, ମିଛ କଥା। ମୁଁ 6 ମାସ ହେଲା ଜଏନ୍ କଲି, ଜୁଲାଇ ମାସରେ ମୁଁ ଜଏନ୍ କଲି।
ନାଇଁ, ଆମର ଫ୍ରେଶ୍ କ୍ୟାଣ୍ଡିଡେଟ୍ 2 ବର୍ଷ ହେଲା ଆପଣ ଆସିଲେ, ତାକୁ ରିଜାଇନ୍ ଦେଇକି ଯାଇଛନ୍ତି, ଆମେ ଶୁଣିବାକୁ ପାଇଲୁ।
ନାଇଁ, ରିଜାଇନ୍ କିଏ ଦେଇନାହାନ୍ତି। ଯିଏ ଏଠି ଥିଲେ ସେ ଆଗରୁ ଟ୍ରାନ୍ସଫର୍ ହେଇଯାଇଥିଲେ ଅନ୍ୟ ଜାଗାକୁ। ମୁଁ ଏଠି ଆସିଲି 6 ମାସ ହେଲା।
6 ମାସ ହେଲା। ଆପଣ ଏହା ପ୍ରତି କୌଣସି ଉଚ୍ଚ ଅଧିକାରୀକୁ ଆପଣ ଜଣାଇଥିଲେ, ମାନେ ଏଠି ମାନେ ମୁଁ କଣ୍ଟ୍ରୋଲ କରିପାରୁନି କି କୌଣସି ହେଇପାରୁନି, ଆପଣ କୌଣସି ଉଚ୍ଚ ଅଧିକାରୀକୁ ଡାକ୍ତର ପାଇଁ ମାନେ ଡିମାଣ୍ଡ କରିଥିଲେ?
ଡାକ୍ତର ପାଇଁ ତ ଡିମାଣ୍ଡ ପବ୍ଲିକ ଅଛି ନା।
ନାଇଁ, ଆପଣଙ୍କ ତରଫରୁ କିଛି ଅଫିସ ତରଫରୁ?
ଆମ ତରଫରୁ ହେଇଛି, ଲେଖା ହେଇଛି।
ଅଫିସ ତରଫରୁ।
ଆମେ ଜଣେଇଛୁ, ଆମେ ଇନଚାର୍ଜ ଜଣେଇଛୁ ଆମର।
ମୁଁ କହିସାରିଲି। ସାର୍, ଆପଣ ଯେଉଁ ଔଷଧ ବିତରଣୀ କରୁଛନ୍ତି, ଏହା ପ୍ରତି ଆପଣଙ୍କର ଧ୍ୟାନ ଅଛି ଆଗରୁ?
ଠିକ୍ ଅଛି, ହଁ ଅଛି।
ଠିକ୍ ଅଛି। କୌଣସି ଲୋକଙ୍କର କୌଣସି ଅସୁବିଧା କିଛି କୌଣସି
କୌଣସି ଅସୁବିଧା ନାହିଁ। ମୋ ଆଡ଼ୁ କୌଣସି ଅସୁବିଧା ନାହିଁ।
ନାଇଁ? ଆପଣ ଔଷଧ ଯେଉଁ ବିତରଣ କରୁଛନ୍ତି, ଏହା ପ୍ରତି କୌଣସି ମାନେ ଲୋକଙ୍କର ଆପଣ କମ୍ପ୍ଲେନ୍ କିଛି ହୋଇନି ସାର୍?
ନାଇଁ, କମ୍ପ୍ଲେନ୍ କିଛି ନାହିଁ, ସବୁ ଠିକ୍ରେ ଚାଲିଛି।